Hello my dear loving students, welcome to Ananya ma'am classes. ପିଲାମାନେ, ମୁଁ ଆଜି ତୁମର ଯେଉଁ ଓଡ଼ିଆ ଗ୍ରାମାର ବହିର ଯେଉଁ ଫାର୍ଷ୍ଟ ଚାପ୍ଟରଟି ଅଛି ବାକ୍ୟ ବିଚାର, ଠିକ୍ ଅଛି, ସେ ଭିଡ଼ିଓ, ସେ ଚାପ୍ଟରଟିକୁ ମୁଁ ପଢ଼େଇଥିଲି। ମାନେ ବାକ୍ୟ ବିଚାରଟା ଆମେ ପଢ଼ିଥିଲେ ପ୍ରଥମ ଅଧ୍ୟାୟରେ। ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଥିଲା ଆମର ବାକ୍ୟ ବିଚାର। ଆଉ ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିନ, ମୋ ଚ୍ୟାନେଲ୍ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯାଇକି କ୍ଲାସ୍ 10 ଓଡ଼ିଆ ଯଦି ମାରିବ, ମାନେ ପ୍ଲେଲିଷ୍ଟକୁ ଯିବ, କ୍ଲାସ୍ 10 ଓଡ଼ିଆର ଯଦି ମାରିବ, ସେଥିରେ ଷ୍ଟାର୍ଟିଂ ପଏଣ୍ଟରେ ତୁମର ବାକ୍ୟ ବିଚାର ଅଛି। ଠିକ୍ ଅଛି। ନହେଲେ ଏଇ ଭିଡ଼ିଓରେ ବି ମୁଁ ଲିଙ୍କ୍ ଦେଇଦେବି, ମୁଁ ଏଇ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଲିଙ୍କ୍କୁ ଯାଇକି ମଧ୍ୟ ବାକ୍ୟ ବିଚାରକୁ ଦେଖିପାରିବ। ଓକେ, ଆଉ ଆଜି ଆମେ ପଢ଼ିବା ସେଇ ପ୍ରଥମ ଅଧ୍ୟାୟର ବହୁତ ଗୁଡ଼ିଏ ପାର୍ଟ ଅଛି, ବହୁତ ଗୁଡ଼ିଏ ମାନେ ସର୍ଟ ପାର୍ଟ ସବୁ ଅଛି, ଯେଉଁଟାକି ପଦ ବିନ୍ୟାସ ଆଜି ଆମେ ପଢ଼ିବା। କ'ଣ ପଢ଼ିବା ପିଲେ? ପଦ ବିନ୍ୟାସ। ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ବି କର କି କେମିତି ଲାଗୁଛି। ତୁମମାନେ ଭିଡ଼ିଓ ଦେଖୁଛ, ମୋତେ କୌଣସି ଫିଡ଼ବ୍ୟାକ୍ ଦେଉନ କି ତୁମକୁ ଭଲ ଲାଗୁଛି, ଖରାପ ଲାଗୁଛି। ଅତି କମରେ ଗୋଟେ thank you ବି ବହୁତ ଆପ୍ରିସିଏସନ୍ ମିଳେ ମାନେ ତୁମମାନଙ୍କ ପାଖରୁ। ସେଥିଲାଗି ମୁଁ ଆଶା କରିବି, ପ୍ଲିଜ୍ କମେଣ୍ଟ ବି କର କି ତୁମମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଲେ ବି କହିବ, ଖରାପ ଲାଗିଲେ ବି କହିବ କି ମ୍ୟାଡ଼ାମ୍, ଏଇଟା ଠିକ୍ ଲାଗିଲାନି, ଆଉ ଟିକେ ରେକ୍ଟିଫାଏ କରନ୍ତୁ। ମୁଁ ନିଜକୁ ରେକ୍ଟିଫାଏ କରିବା ପାଇଁ ବି ଚେଷ୍ଟା କରିବି। ଆଉ ପିଲେ, ଭିଡ଼ିଓରେ ଯଦି ନୂଆ କରି ଆସିଛ ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ରେ ଅପଲୋଡ଼ କରେ, ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ମୁଁ ଓଡ଼ିଆକୁ ଅଲରେଡ଼ି ଅପଲୋଡ଼ କରିଛି। ତାକୁ ଯଦି ତୁମେ ଅନନ୍ୟା ମ୍ୟାମ୍ କ୍ଲାସେସ୍ରେ ଯାଇ ଆଉ କ୍ଲାସ୍ 10 ଓଡ଼ିଆ ମାରିବ, ସେଥିରେ ଓଡ଼ିଆର ମଧ୍ୟ ସବୁଯାକ ଚାପ୍ଟର ମୁଁ ଅଲରେଡ଼ି ଅପଲୋଡ଼ କରିଛି। ତୁମେ ସେ ସବୁଯାକ ବି ପାଇଯାଇପାରିବ। ଓକେ, ବୁଝିହେଲା କି ନାହିଁ? ତେଣୁକରି ପିଲେ, ଆଜି ଆମେ ପଢ଼ିବା ପଦବିନ୍ୟାସ। ଏବେ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ପଦ ବିନ୍ୟାସ ମାନେ କ'ଣ ପିଲେ? ପଦ ମାନେ ହେଉଛି, କହିଥିଲି ଆର ଭିଡ଼ିଓରେ ତମେ ଦେଖିଥିବ ଯେ, ମାନେ ଜାଣିପାରିବ ଯେ ପଦ ହେଉଛି ମାନେ ବାକ୍ୟରେ ଶବ୍ଦଙ୍କର ସଂଯୋଜନାକୁ ପଦ ବୋଲି କୁହାଯାଏ। ମାନେ ଶବ୍ଦଟା ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଏ, ତାକୁ ଆମେ କ'ଣ କହିଥାଉ ନା ପଦ କହିଥାଉ। ଆଉ ବିନ୍ୟାସ ମାନେ କ'ଣ ମା ତାକୁ ମାନେ ସଜଡ଼ା ସଜଡ଼ି କରି ରଖିବା, ମାନେ ପଦମାନଙ୍କର ଉଚିତ କ୍ରମକୁ ପଦ ବିନ୍ୟାସ କୁହାଯାଏ। କାହାକୁ କେଉଁଠି ବି ରଖିଦେବ, ଖାଲି ଯାହାକୁ ନାହିଁ ତାକୁ ଯେଉଁଠି ନାହିଁ ସେଠି ରଖିଦେଲେ ତ ହେଇଯିବନି ନା। ତାକୁ କ'ଣ ବାକ୍ୟର ଅର୍ଥ ସ୍ପଷ୍ଟ ରୂପରେ ପ୍ରକାଶିତ ହେଇପାରିବ କି? ହେଇପାରିବନି। ତେଣୁକରି ଆମେ ବାକ୍ୟକୁ ଉଚିତ କ୍ରମରେ ରଖିବାକୁ ବିନ୍ୟାସ ବୋଲି କୁହାଯାଏ। ହେଲା, ଦେଖ, ଏଠି କ'ଣ ଦେଇଛି ପିଲେ? କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଗୋଟେ କଥାରେ ଅଛି, ପୁରୁଣା କାଳିଆ ଢଗରେ ଅଛି, ଯେ ଚିକନି ଚୁପୁଡ଼ି କଥା କହିପାରେ, ସେ ପଚା ଚିଙ୍ଗୁଡ଼ିକୁ ବି ତା ଉଚିତ ଦାମରେ ବିକି ଦେଇପାରିବ। ମାନେ କ'ଣ? ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିବେ। ଯଦି ଆର ଅର୍ଥ ହେଉଛି ଏଇଆ, ଯଦି ଭଲ ଭାବରେ କହିବା ତୁମକୁ ଜଣାଥିବ, ତାହେଲେ ଖରାପ ଜିନିଷଟାକୁ ବି ତୁମେ କ'ଣ ଭଲ ବୋଲି ପ୍ରେଜେଣ୍ଟ କରିଦେଇପାରିବ। ଦେଖୁନ, ଓକିଲମାନେ କେମିତି କରୁଛନ୍ତି, ଗୋଟେ ଭୁଲ କଥାକୁ ବି ଜଷ୍ଟିଫାଏ କରିକି ତାକୁ ଠିକ୍ ବୋଲି ପ୍ରମାଣିତ କରିଦେଇ ପାରୁଛନ୍ତି ନା? କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। କହିବା ଜଣାକୁ କ'ଣ କହନ୍ତି ନା ବାକ୍ୟ ଗଢ଼ିବାର କୌଶଳ ହେଲା କହିବା ଜଣା। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। କିଛି ଯଦି ଆମେ ଏକଦମ ଶୁଦ୍ଧ କ୍ଲାରିଟିର ସହିତ ଏକଦମ ସୁନ୍ଦର ବାକ୍ୟଟି ତିଆରି କରିବା, ତାହେଲେ କିଛି କଥା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏଗୁଡ଼ା ବାକ୍ୟର ପଦ ବିନ୍ୟାସ ବୋଲି କୁହାଯାଏ। ବୁଝିହେଲା? ଯେଉଁ ଶୈଳୀରେ ଆମେ କଥାକୁ କହିବା, ଯେଉଁ ଶୈଳୀରେ କଥା ପ୍ରଭାବଶାଳୀ ହେବ, କ୍ରମ ତାର ଉଚିତ ରହୁଥିବ ଏବଂ ଶୈଳୀ ମଧ୍ୟ ପ୍ରଭାବଶାଳୀ ହେଉଥିବ, ତାକୁ ହିଁ ଆମେ କ'ଣ କହନ୍ତି ନା ପଦ ବିନ୍ୟାସ ବୋଲି କହନ୍ତି। ବୁଝିହେଲା ପିଲେ? ଦେଖ, ଏଠି କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଦିଆଯାଇଛି। ଆମେ ସେ ଗୋଟି ଗୋଟିକି ଏକ୍ଜାମ୍ପଲ୍କୁ ବୁଝିବା। ପ୍ରଥମ ବାକ୍ୟ, ପ୍ରଥମ ଇଏରେ କ'ଣ ଦେଇଛି? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତାହେଲେ ଏଠି ବଧ କିଏ କଲେ? ରାମଚନ୍ଦ୍ର କଲେ। ତାହେଲେ ବାକ୍ୟର କର୍ତ୍ତା କିଏ ହେଲେ? ରାମଚନ୍ଦ୍ର ହେଲେ। ଓକେ, ତେଣୁ ଆଉ ବାକ୍ୟରେ କର୍ତ୍ତା ଥିଲେ ତ କ୍ରିୟା ଥିବା ଦରକାର, ନହେଲେ ତ ବାକ୍ୟ ହେବନି। ଆଉ କ୍ରିୟା କ'ଣ ନା କରିଥିଲେ। କ୍ରିୟା ହେଲା କରିଥିଲେ। କ୍ରିୟାପଦ ତାହେଲେ କିଏ ହେଲା ନା କରିଥିଲେ। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଏକଥା ବୁଝିଲ? ସବୁବେଳେ ବାକ୍ୟର ଆରମ୍ଭରେ କର୍ତ୍ତା ରହେ ଏବଂ ଶେଷରେ କ୍ରିୟା ରହେ। ଏଇଥିରେ ହିଁ ଗୋଟେ ବାକ୍ୟର ପୂର୍ଣ୍ଣତା ଆସିଥାଏ। ମୋହନ ଖାଉଛି, ମୋହନ କର୍ତ୍ତା, ଖାଇବା ହେଲା କ୍ରିୟା। ଗୀତା ଖେଳୁଛି, ଗୀତା ହେଲା କର୍ତ୍ତା, ଖେଳିବା ହେଲା କ୍ରିୟା। ରାମ ପଢ଼ୁଛି, ରାମ କର୍ତ୍ତା, ଖେଳିବା ହେଲା କ୍ରିୟା। ପଢ଼ିବା ହେଲା କ୍ରିୟା। ବୁଝିହେଲା ନା ବୁଝିହେଲାନି? ତେଣୁକରି ଗୋଟେ ବାକ୍ୟ ହେବାକୁ ହେଲେ ପ୍ରଥମେ ଆଗେ ଫାର୍ଷ୍ଟ ଆଗେ କର୍ତ୍ତାଟିଏ ରହିବା ଦରକାର, ତା ସହିତ କ୍ରିୟାଟିଏ ରହିବା ଦରକାର।
ବୁଝିହେଲା ନା ବୁଝିହେଲାନି? ତେଣୁକରି ଗୋଟେ ବାକ୍ୟ ହେବାକୁ ହେଲେ ସେଥିରେ କର୍ତ୍ତା କ୍ରିୟା ମଷ୍ଟ। ବିନା କର୍ତ୍ତା କ୍ରିୟାରେ ବାକ୍ୟ ଅସମ୍ଭବ। ବାକ୍ୟକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ, ଯେଉଁ ବାକ୍ୟରେ କର୍ତ୍ତା ଆଉ କ୍ରିୟା ନାହାନ୍ତି। ଓକେ, ଅଣ୍ଡରଷ୍ଟୁଡ୍? ବୁଝିପାରିଲ? ଏବେ ଦେଖ, ଦ୍ୱିତୀୟ ବାକ୍ୟକୁ ଯିବା। ଦ୍ୱିତୀୟରେ କ'ଣ ଦେଇଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଓକେ, ଏଠି କ'ଣ ହେଲା? ବାକ୍ୟର ମୁଖ୍ୟ କିଏ କହିଛି? ଅକ୍ଷୟ। ଗାଇବା କ'ଣ ନା କ୍ରିୟା। କ୍ରିୟା ହେଉଛି, କ୍ରିୟା କାହାକୁ କହନ୍ତି ପିଲେ? ନା କର୍ତ୍ତା ଯେଉଁ କାମଟିକୁ କରେ ତାକୁ କ୍ରିୟା କୁହାଯାଏ। କର୍ତ୍ତା ଯାହା କରେ ସେଟା ହେଲା କ୍ରିୟା। ରାମ ଖାଉଛି, ରାମ କର୍ତ୍ତା, ଖାଇବା କ୍ରିୟା, କାହିଁକିନା ରାମ ଖାଇବା କାମଟିକୁ କଲା। ଏଠି କ'ଣ? ଅକ୍ଷୟ ଗୋଟେ ଭଲ ଗୀତ ଗାଇଲା, ତାହେଲେ ଅକ୍ଷୟ ହେଲା କର୍ତ୍ତା, କାହିଁକିନା ଅକ୍ଷୟ ଗାଇଛି। ଆଉ କ'ଣ, କେଉଁ କାମଟିକୁ କଲା ନା ଗାଇବା କାମଟିକୁ କରିଛି। ଭଲ ଗୀତଟା ବିଶେଷଣ ଶବ୍ଦ, ସେଟା ଆମେ ପରେ କଥା ହେବା ସେ ବାବଦରେ। ତାହେଲେ ଗାଇଲେ ହେଲେ କ୍ରିୟା, ଗୀତ କ'ଣ ନା ଅକ୍ଷୟ ଗାଇଲା। କ'ଣ ଗାଇଲା ନା ଗୀତ ଗାଇଲା। ରାଇମ୍ସ ଗାଇନି, ଆଉ କିଛି ଗାଇନି, ସେ ଗୀତ ଗାଇଛି। ଗୀତ ପରେ କ'ଣ ବସିଛି ନା ଗାଇଲେ ବସିଛି। ତେଣୁ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ମାନେ କ'ଣ? ଭଲସେ ବୁଝେଇ ଦେଉଛି ପିଲେ, ବୁଝ। ସେ କହୁଛି ଯେ ବାକ୍ୟରେ ଯଦି କ୍ରିୟା ସକର୍ମକ ହେଇଥିବ, ଆଉ ଟିକେ କହିଦିଏ, ସକର୍ମକ ପିଲା କ'ଣ ନା ଯେଉଁ କ୍ରିୟାକୁ କଲେ ତାର ଗୋଟେ କର୍ମ ଥିବ। କର୍ମ ମାନେ ବୁଝୁଛ ତ? ମାନେ ତାକୁ କୁହନ୍ତି ସକର୍ମକ। ଯେମିତିକି ମୁଁ ଖାଉଛି ବା ତୁମେ ଖାଉଛ। ତୁମେ କ'ଣ ଖାଉଛ? କିଛି ତ ଗୋଟେ ଖାଉଛ ନା, ରୁଟି, ଭାତ, ଫଳ, ଫୁଲୁରି, କିଛି ତ। ସେଇଟା ହେଲା କର୍ମ। ତାମାନେ କ୍ରିୟାର ପ୍ରଭାବ ଯାହା ଉପରେ ପଡ଼େ ତାକୁ କହନ୍ତି କର୍ମ, ତାକୁ କହନ୍ତି କର୍ମ। ତ ଯେଉଁ କ୍ରିୟାର କିଛି କର୍ମ ଅଛି ତାକୁ କୁହନ୍ତି ସକର୍ମକ କ୍ରିୟା। ବୁଝିହେଲା? ଯେଉଁ କ୍ରିୟାର କର୍ମ, ତମେ କହିବ ମ୍ୟାଡ଼ାମ୍, ସବୁ କ୍ରିୟାର ତ କର୍ମ ଅଛି। ନା, ସବୁ କ୍ରିୟାର କର୍ମ ନାହିଁ। ଯେମିତିକି କହିବି ମୋହନ କାନ୍ଦୁଛି। ମୋହନ କାନ୍ଦୁଛି ଭିତରେ କର୍ମକୁ ଘୁଷେଇ ପାରିବୁ? କ'ଣ କାନ୍ଦୁଛି? ମୁଁ କହିବି, ଏମିତି କହିଲି ମୋହନ ଖାଉଛି, ତମେ କହିବ ମ୍ୟାଡ଼ାମ୍ କ'ଣ ଖାଉଛି? ନା ମୁଁ କହିବି ରୁଟି ଖାଉଛି। ତାହେଲେ ରୁଟି ଖାଇବାର ପ୍ରଭାବଟା କାହା ଉପରେ ପଡ଼ିଲା? ରୁଟି ଉପରେ। ତାହେଲେ ରୁଟି ହେଇଗଲା କର୍ମ, ରାଇଟ୍? ସେଇଟା ହେଲା, ତାମାନେ ଖାଇବା ଗୋଟେ ସକର୍ମକ କ୍ରିୟା ହେଲା, କାରଣ ତା ସହିତ କର୍ମ ଅଛି। ଅଣ୍ଡରଷ୍ଟୁଡ୍? ବୁଝିହେଲା? କିନ୍ତୁ ମୁଁ ଯଦି କହିବି ମୋହନ ଗାଧଉଛି, ତମେ କହିବ, ତମେ କ'ଣ ପଚାରିପାରିବ ମ୍ୟାଡ଼ାମ୍ କି ମ୍ୟାଡ଼ାମ୍ ମୋହନ କ'ଣ ଗାଧଉଛି? କ'ଣ ଗାଧେଇଲେ ତାର କିଛି ଗୋଟେ ଉତ୍ତର ବାହାରୁଛି କି? ଯଦି ବାହାରୁନି, ତାହେଲେ ଗାଧେଇବାଟା କ'ଣ ନା ଗୋଟେ ଅକର୍ମକ କ୍ରିୟା। ତିନି ପ୍ରକାର କ୍ରିୟା ଅଛି: ସକର୍ମକ, ଦ୍ୱିକର୍ମକ, ଅକର୍ମକ। ହେଲା? ଆଉ ତାହେଲେ ମୋହନ ଗାଧେଇବା କ'ଣ ହେଲା? ତାହେଲେ ଗାଧେଇବା ଗୋଟେ ଅକର୍ମକ କ୍ରିୟା। କିନ୍ତୁ ଖାଇବା, ଖେଳିବା, ଖେଳୁଛି, କ'ଣ ଖେଳୁଛି ନା ଫୁଟବଲ ଖେଳୁଛି। ଆଉ କିନ୍ତୁ ଶୋଇବା ଗୋଟେ ଅକର୍ମକ କ୍ରିୟା, କାରଣ କ'ଣ ଶୋଉଛି ହେଲେ କିଛି ଉତ୍ତର ମିଳିବନି। ବୁଝିହେଲା? ତାହେଲେ ଏଠି କ'ଣ କହୁଛି? ମୁଁ ଏଇଟା ଅଲଗା ଟ୍ରାକ୍ରେ ପଳେଇଲି, ସେଇଟା ତୁମର ଗୋଟେ ସ୍ୱତନ୍ତ୍ର ଚାପ୍ଟର ଅଛି। କିନ୍ତୁ ଆମେ ଏବେ ସେ ବାବଦରେ କଥା ହେଉନାହାନ୍ତି। ଆମେ କ'ଣ କଥା ହେଉଛନ୍ତି? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଦେଖ, ଯେମିତିକି କର୍ମ ହେଲା ଗାଇଲେ, ତା ପୂର୍ବରୁ ଗୀତ ରହିଲା। ଓକେ, ଯଦି କ୍ରିୟା ସକର୍ମକ, ଏଇଟା ହେଲା ସକର୍ମକ କ୍ରିୟା, ତା ପୂର୍ବରୁ କର୍ମର ପ୍ରୟୋଗ ହେଲା। ବୁଝିହେଲା? ଡାଉଟ୍ ଥିଲେ ଏଗେନ୍ ଯଦି ଡାଉଟ୍ ରହେ ପଚାରିବ। ନେକ୍ସଟ ଦେଖ, 3 ନମ୍ବର ପଏଣ୍ଟରେ କ'ଣ ଦେଇଛି? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି କ'ଣ? ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ଇଏ ଆଉ ଗୋଟେ କଥା ଏଥିରେ କହୁଛି ପିଲେ, ଭଲ ମନ ଧ୍ୟାନ ଦେଇକି ଶୁଣ, ବୁଝିପାରିବ। ପଣ୍ଡିତ, ଆମେ ଦେଖ ଏଠି ଆଗେ ବୁଝିବା ବାକ୍ୟରେ କର୍ତ୍ତା କ୍ରିୟା କିଏ। ପଣ୍ଡିତ ହେଲେ କ'ଣ? କର୍ତ୍ତା ହେଲା। ଦେଲେ କ'ଣ ନା କ୍ରିୟା। କ'ଣ ଦେଲେ? ସେ କିଛି ଫଳମୂଳ, ଡାଲି, ଚାଉଳ, ଭାତ ଦେଇନାହାନ୍ତି, ସେ ଉପଦେଶ ଦେଇଛନ୍ତି। ତାହେଲେ କର୍ମ ଏଠି କିଏ ପିଲେ ହେଇଗଲେ? ଉପଦେଶ ହେଇଗଲା କର୍ମ। ତାମାନେ ପଣ୍ଡିତ ଦେଲେ, କ'ଣ ଦେଲେ ନା ଉପଦେଶ ଦେଲେ। ବାକ୍ୟରେ କର୍ତ୍ତା ହେଲେ ପଣ୍ଡିତ, କ୍ରିୟା ହେଲା ଦେଲେ, ଆଉ କ'ଣ ଦେଲେ ନା କର୍ମ ହେଇଗଲା ଉପଦେଶ। ଆଉ ତାହେଲେ ଉପଦେଶ ତ ଦେଲେ, ପୁଣି ଶିଷ୍ୟମାନଙ୍କୁ କ'ଣ ନା ଶିଷ୍ୟମାନଙ୍କୁ ହେଲା ଉପଦେଶ ହେଲା ମୁଖ୍ୟ କର୍ମ, ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ। ତାହେଲେ ଏଠି ଦୁଇ କର୍ମକ କ୍ରିୟା ହେଲା। ହେଲା, କ୍ରିୟା କେତେ ପ୍ରକାର? ସକର୍ମକ, ଅକର୍ମକ, ଦୁଇ କର୍ମକ କହିଛି ନା, ଯାହାର ଦୁଇଟା କର୍ମ ଥିବ। ତାହେଲେ ଏଠି କେଇଟା କର୍ମ ଅଛି? ଏଠି ଦୁଇଟା। ଗୋଟିଏ ହେଲା ଉପଦେଶ ବି ଗୋଟେ କର୍ମ, ଶିଷ୍ୟମାନଙ୍କୁ ମଧ୍ୟ ଆଉ ଗୋଟେ କର୍ମ। ଓକେ, ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ, ଉପଦେଶ ହେଲା ମୁଖ୍ୟ କର୍ମ। କାହିଁକି ନା ଦେଲେ ଶବ୍ଦର କନେକ୍ସନ୍, ଡାଇରେକ୍ଟ କନେକ୍ସନ୍ ଶିଷ୍ୟମାନଙ୍କୁ ନୁହଁ, ଡାଇରେକ୍ଟ କନେକ୍ସନ୍ ଉପଦେଶ ସାଙ୍ଗରେ ଅଛି। ଓକେ, ତାହେଲେ ବାକ୍ୟରେ ଦୁଇ କର୍ମକ କ୍ରିୟା ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଦେଖ, ଆଗେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ, ତାପରେ କ୍ରିୟା। ଇଏ ହେଉଛି ବାକ୍ୟର ବିନ୍ୟାସ। ଏବେ ବୁଝିପାରୁଛ ତ ବିନ୍ୟାସ କ'ଣ? ପଦମାନଙ୍କର ବିନ୍ୟାସ କେମିତି ତାକୁ ଉଚିତ ଢଙ୍ଗରେ ରଖାଗଲେ ତାର କ୍ଲାରିଟି ମେଣ୍ଟେନ୍ ହେବ, that is ପଦ ବିନ୍ୟାସ। ଓକେ, 5 ନମ୍ବରରେ ଦେଖ, ନା ସରି, 4 ନମ୍ବର ଦେଖ ପିଲେ। ପ୍ରଥମ ବାକ୍ୟରେ ଦେଇଛି ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟ ବାକ୍ୟରେ କ'ଣ ଦେଇଛି? ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଏଟା ହେଉଛନ୍ତି କ'ଣ? ଆକୁ କୁହନ୍ତି ସମ୍ବୋଧନ ପଦ। ସମ୍ବୋଧନ ଆମେ କଲେ ହେଲା।
ତାକୁ ସମ୍ବୋଧନ, ରାମ ଏଇଠିକି ଆସିଲୁ। ଆମେ କ'ଣ କଲେ? ରାମକୁ ସମ୍ବୋଧନ କଲେ, ଡାକିଲେ। ଓକେ, ହେ ଭଗବାନ, ମୋତେ ରକ୍ଷା କର। ଆମେ ଏଠି ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ମୋତେ ରକ୍ଷା, ମୋତେ ଶକ୍ତି ଦିଅ ପ୍ରଭୁ। ତେଣୁ ଏଠି ଗୁରୁତ୍ୱ କିଏ ରହିଲେ? ଗୁରୁତ୍ୱ ରହିଲେ ପ୍ରଭୁ। ପ୍ରଭୁଙ୍କୁ ଆମେ ନିବେଦନ କରୁଛେ, ପ୍ରଭୁ ମୋତେ ଶକ୍ତି ଦିଅ। ଭଗବାନଙ୍କୁ ଆମେ ଡାକୁଛେ, ଭଗବାନ ଆମକୁ ରକ୍ଷା କର। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଏଠି କ'ଣ ଆଇଡେଣ୍ଟିଫାଏ କରିବାକୁ କୁହାଯାଇଛି ଯେ ଯେଉଁ ସମ୍ବୋଧନ ସୂଚକ ପଦଟା ୟା ତ ବାକ୍ୟର ମଝିରେ ରହିପାରିବ ନାହିଁ, ୟା ତ ବାକ୍ୟର ଆରମ୍ଭରେ ରହିବ, ନହେଲେ ବାକ୍ୟର ଶେଷରେ ରହିବ। ବୁଝିହେଲା? ତାପରେ ଦେଖ, 5 ନମ୍ବରରେ କ'ଣ ଆମେ ଦେଖିବା? 5 ନମ୍ବର ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ଏଇ ଯେଉଁ ଚତୁର ଶବ୍ଦଟି ଆମେ ଏଇ ଯେଉଁ ବାକ୍ୟଟି ଆମେ ଦେଖିଲେ, ଚତୁର ଲୋକ ସବୁଠି ଜିତନ୍ତି, ତାହେଲେ ଏଇ ଯେଉଁ ଲୋକଟି କେମିତିଆ ନା ସେ ବହୁତ ଚାଲାକ ଲୋକ ନୁହଁ କି? ଚାଲାକ ଲୋକମାନେ ସବୁଆଡ଼େ ଜିତନ୍ତି। ତାହେଲେ ଚତୁରଟା କାହାର ସ୍ପେଶାଲିଟି ବତେଇଲା ନା ଲୋକର ସ୍ପେଶାଲିଟି ବତେଇଲା। ସେ ଲୋକଟା କେମିତି ଅଛି, ମାନେ ଲୋକର ଗୁଣକୁ ବୁଝେଇଲା ଯେ ଲୋକଟି ବହୁତ ଚାଲାକ। ତେଣୁ ଚାଲାକି ଲୋକମାନେ ସବୁଆଡ଼େ ଜିତିଥାନ୍ତି। ତାହେଲେ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରେ ବସେ। ଏଇଟା ମନେ ରଖିବ। ବାକ୍ୟରେ ବିଶେଷଣ ପଦଟା, ଏଇଟା କହନ୍ତି ବିଶେଷଣ ପଦ ହେଲା, ଯେଉଁ ପଦ ସଂଜ୍ଞା ବା ସର୍ବନାମର ବିଶେଷତାକୁ ବତାଏ, ସ୍ପେଶାଲିଟି ଯାହାକୁ କହନ୍ତି, ତାକୁ କହନ୍ତି ବିଶେଷଣ ପଦ। ଓକେ, ବୁଝିପାରିଲ? ତାହେଲେ ଇଏ କେଉଁଠି ବସିଲା? ସବୁବେଳେ କର୍ତ୍ତାର ପୂର୍ବରୁ ବସିକି ତାର କର୍ତ୍ତାର ସ୍ପେଶାଲିଟିକୁ ବତେଇବ। ଓକେ, ତାପରେ ଦେଖ, 6 ନମ୍ବରରେ କ'ଣ ହେଲା ପିଲେ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏଇ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାର ପୁଅ, ଜମିଦାରଙ୍କ ସହିତ ତାର ସମ୍ବନ୍ଧିତ। ଆମେ ଏ ବାକ୍ୟରେ କ'ଣ ବୁଝିଲେ? ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତାମାନେ ବାକ୍ୟ ଦେଖ କେଡ଼େ ବଡ଼ କର୍ତ୍ତା ହେଇଗଲା। ଏଠି କାହା କଥା ମୁଖ୍ୟ କିଏ ବାକ୍ୟର? ନା ବାକ୍ୟର ମୁଖ୍ୟ ହେଉଛି ସୁରେନ୍ଦ୍ର। କିନ୍ତୁ ସୁରେନ୍ଦ୍ରର ଗୋଟେ ପରିଚୟ ଦେଇଛି କ'ଣ ନା ସେ ହେଉଛି ଜମିଦାର ପୁଅ। ତେଣୁକରି ଏଣ୍ଟାୟାର ଜମିଦାର ପୁଅ ସୁରେନ୍ଦ୍ର, ଏ ସବୁ ଯାକ କ'ଣ ହେଇଗଲା ନା କର୍ତ୍ତା ହେଇଗଲା। ଆଉ ତୋଳିଛନ୍ତି କ୍ରିୟା, କ'ଣ ତୋଳିଛନ୍ତି? କର୍ମ ଆସିଗଲା, ମଝିରେ ପଶିବ କର୍ତ୍ତା କ୍ରିୟା, ମଝିରେ କର୍ମ ଘୁଷିବ ହେଲା। ତ ମନ୍ଦିର ତୋଳିଛନ୍ତି। ଆଉ ବୁଝିଲା ନା ବୁଝିହେଲାନି? ତାହେଲେ ସୁରେନ୍ଦ୍ର ଏଠି କିଏ ହେଲା ନା ସୁରେନ୍ଦ୍ର ହେଉଛି ଜମିଦାର ପୁଅ। ଏଠାରେ ସୁରେନ୍ଦ୍ର ଏଠାରେ ହେଉଛି କର୍ତ୍ତା, କିନ୍ତୁ କ'ଣ ନା ସେ ଜମିଦାରର ପୁଅ। ତେଣୁ ଜମିଦାରଙ୍କ ସହିତ ତାର କ'ଣ ସମ୍ବନ୍ଧ ଅଛି? କାହାର ନା ସୁରେନ୍ଦ୍ରଙ୍କର। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦର ପୂର୍ବରୁ ବସେ। ଏଠି ଆମେ କ'ଣ ଜାଣିଲେ? ଯେଉଁ ସମ୍ବନ୍ଧ ପଦ ଅଛି ଯାହା ସହିତ ସିଏ ସମ୍ବନ୍ଧିତ ପଦ, ମାନେ ଏଠି ସମ୍ବନ୍ଧିତ ପଦ ହେଲା ସୁରେନ୍ଦ୍ର, ସମ୍ବନ୍ଧ ପଦ ହେଲା ଜମିଦାର ପୁଅ। ତେଣୁକରି ଏହା ସୁରେନ୍ଦ୍ରର ପୂର୍ବରୁ ସବୁବେଳେ ବସିବ। ଓକେ, ବୁଝିହେଲା? ତାପରେ ଦେଖ, 7 ନମ୍ବର, ସକାଳେ କାମ ଆରମ୍ଭ ହୁଏ। ସକାଳେ ହେଉଛି କ'ଣ? ଆମେ ଯେଉଁ କାମଟା ଆରମ୍ଭ ହେଲା, ଏଇ ଯେଉଁ ବାକ୍ୟରେ ଆମେ ଦେଖିଲେ ସକାଳେ କାମ ଆରମ୍ଭ ହୁଏ, ତାମାନେ ଆରମ୍ଭ କେତେବେଳେ ହୁଏ ନା ସକାଳେ ହୁଏ। ସକାଳଟା ହେଉଛି ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ବୁଝିପାରିଲା ଏଇଟା ପିଲେ? କ'ଣ ହେଲା ନା କୌଣସି କାମକୁ ଅଧିକରଣ କାରକ କୁହନ୍ତି ନା କୌଣସି ଟାଇମ୍କୁ ଯଦି ଆମେ ଆକ୍ୱାର କରିଛେ, that is ଅଧିକରଣ କାରକ। ମାନେ କ'ଣ ନା ଆମେ ସକାଳେ ସମୟରେ ବସିକି ପାଠ ପଢ଼ୁ, ତାହେଲେ ପାଠ ପଢ଼ିବାର ସମୟଟାକୁ ବା ସନ୍ଧ୍ୟା ସମୟରେ ବସିକି ପାଠ ପଢ଼ୁ, ଆଉ ଦିନ 4ଟା ବେଳେ ଆମେ ଖେଳିବାକୁ ଯାଇ, ତ 4ଟା ବେଳ ସମୟ ହେଉଛି ଅଧିକରଣ କାରକରେ ଯିବ, କାରଣ 4ଟା ବେଳ ସମୟଟାକୁ ହିଁ ଖେଳିବା ପାଇଁ ଆମେ ଆକ୍ୱାର କରିଛେ ବା ଅଧିକାର କରିଛେ। ଓକେ, ଠିକ୍ ସେମିତି ସକାଳେ କାମ ଆରମ୍ଭ ହୁଏ। କାମ ଆରମ୍ଭ, କାମଟା କେତେବେଳେ ହେଲା ନା ସକାଳେ ହେଲା, ତ ସେଇ ସକାଳ ସମୟଟାକୁ ଅଧିକାର କରାଗଲା, ତାକୁ କହନ୍ତି ଅଧିକରଣ କାରକ। ଆଉ ଅଧିକରଣ କାରକଟା ସବୁବେଳେ ଆରମ୍ଭରେ ବସେ। ଆଉ ବାକ୍ୟର ଆରମ୍ଭରେ ଅଧିକରଣ କାରକଟା ବାକ୍ୟର ସବୁବେଳେ ଆରମ୍ଭରେ ହିଁ ବସିଥାଏ। ଓକେ, ତାପରେ ଦେଖ, 8 ନମ୍ବରରେ କ'ଣ ହେଲା? ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ଏଠି କ'ଣ ଏ ବାକ୍ୟରେ ଆମେ କ'ଣ ବୁଝିବା? କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଦେଇଛି। କାହା ପାଇଁ ଉପରେ ଏଠି ଗୁରୁତ୍ୱ, ଇମ୍ପୋର୍ଟାନ୍ସ କାହା ଉପରେ ଅଛି ନା ଏହା କେବଳ ସମ୍ଭବ ହେବ କହିଲେ କିଛି ବାକ୍ୟଟା କ୍ଲିଅର ହେଉଛି କି? ହେଉନି। ଇମ୍ପୋର୍ଟାନ୍ସ କାହା ଉପରେ ନା କଠିନ ଶ୍ରମ ଦ୍ୱାରା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଗୁରୁତ୍ୱ ଆରୋପ ପାଇଁ ଯେଉଁ ପଦ ବାକ୍ୟରେ ଶେଷରେ ବସିପାରେ, ଯେକୌଣସି ପଦ ବାକ୍ୟରେ ଯଦି କାହା, ତାମାନେ ଏଠି କ'ଣ ଆମେ ଜାଣିଲେ କ'ଣ ନା ଯେଉଁ କଥା ଉପରେ ଗୁରୁତ୍ୱ ଦିଆଯାଉଛି, ସେଇଠି ସେଇ ଗୁରୁତ୍ୱପୂର୍ଣ୍ଣ କଥାଟା ବାକ୍ୟର ଶେଷରେ ବସିପାରେ। ହେଲା, ତୁମର କାମ ହେଉଛି ଘର ଜଗିବା। ତୁମର କାମ ଉପରେ ଗୁରୁତ୍ୱ ଦିଆଯାଇଛି, ଏଣୁ ଏହା ବାକ୍ୟର ଆରମ୍ଭରେ ରହିଛି। ଆଉ କ'ଣ? ଆଉ ଏଠି କିନ୍ତୁ ଘର ଜଗିବା ତୁମର କାମ ବା ତୁମର କାମ ହେଉଛି ଘର ଜଗିବା ବା ଘର ଜଗିବା ହେଉଛି ତୁମର କାମ ହେଲା। ବାକ୍ୟର ଆରମ୍ଭରେ ଗୁରୁତ୍ୱ ପାଇଁ ଥିବାକୁ ବାକ୍ୟାଂଶରେ ବି ବସିପାରେ। ମାନେ କ'ଣ? ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ, ତା ମାନେ ଏଇଭଳି ଯେଉଁ କଥାରେ ଗୁରୁତ୍ୱ ଦିଆଯାଉଛି ତାକୁ ୟା ତ ବାକ୍ୟର ଶେଷରେ ବସିବ, ନହେଲେ ବାକ୍ୟର ଆରମ୍ଭରେ ବସିବ। ଆମେ ଏଇଟାକୁ ବି ଏମିତି କରିପାରିବା। ତୁମର କାମ ହେଉଛି ଘର ଜଗିବା ଲେଖିଛି, ଘର ଜଗିବା ହେଉଛି ତୁମର କାମ ହେଲା, ଶେଷରେ ବି ବସିପାରେ। ବୁଝିହେଲା?
9 ନମ୍ବର ଦେଖ, ରମେଶ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି କ'ଣ ନା ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ ପିଲେ? ଆଉ ଗୋଟେ ଯାହାର କୌଣସି ପରିବର୍ତ୍ତନ କରିହେବନି, ତାକୁ କହନ୍ତି ଅବ୍ୟୟ ପଦ। ଆମେ ଯେତେବେଳେ ଅବ୍ୟୟ ପଦ ପଢ଼ିବା, ସେତେବେଳେ ଜାଣିବା ଡିଟେଲ। ତମେ ଜାଣ, ଏଟା ବିନା ହେଉଛି ଗୋଟେ ଅବ୍ୟୟ ପଦ ହେଲା। ମାନେ ଅବ୍ୟୟ ମାନେ ଯାହାକୁ we can change, ମାନେ କାହାକୁ ଯାହାକୁ ଆମେ ଚେଞ୍ଜ କରିପାରିବାନି ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ ହେଲା। ରମେଶ ବିନା ଏ କାମ ହୋଇପାରିବ ନାହିଁ। ବାକ୍ୟରେ ପଦନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦରେ ବ୍ୟବହୃତ ହୁଏ। ହେଲା, ବାକ୍ୟରେ ପଦନ୍ୱୟୀ ଅବ୍ୟୟ, ଆକୁ କହନ୍ତି ପଦନ୍ୱୟୀ ଅବ୍ୟୟ। ହେଲା, ସମ୍ବନ୍ଧିତ ପଦର ପରେ ବ୍ୟବହୃତ। ସମ୍ବନ୍ଧିତ ପଦ କିଏ ନା ରମେଶ। ରମେଶ ସହିତ ଲିଙ୍କ ଅଛି। ବିନା ଶବ୍ଦଟା କାହା ସହିତ? ରମେଶ ବିନା କାମ ହେଇପାରିବନି, ତ ଲିଙ୍କ ଅଛି କାହା ସହିତ ନା ରମେଶ ସହିତ। ତ ରମେଶର ପରେ ଏଇଭଳି ଶବ୍ଦ ରମେଶର ପରେ ବସିବ ବା କର୍ତ୍ତାର ପରେ ବା ସମ୍ବନ୍ଧିତ ପଦର ପରେ ବସିବ। ଓକେ, ତାପରେ ଦେଖ 10 ନମ୍ବର, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି କମା ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଗତ ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ହେଲା, ବିଭକ୍ତି ଯୁକ୍ତ, ଏଇଟା ବିଭକ୍ତି ଲାଗିବ ବାକ୍ୟ ମାନେ ବାକ୍ୟରେ ଜେଜେ ବିଭକ୍ତି କ'ଣ ନା ଓ, ଏବଂ, ତଥା, ପରନ୍ତୁ, କିନ୍ତୁ, ହେଲା, ଏଗୁଡ଼ା ସବୁ। ତ ବାକ୍ୟରେ ଜେଜେଙ୍କର ଓ ଜେଜେମାଙ୍କର, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ହେଲା, ବାକ୍ୟରେ ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି, ଏଇ ଯେଉଁ କମା ଦେଇକି ଏମିତି ଲେଖାଯାଏନି, ଓ ଲଗେଇକି ଯୋଡ଼ାଯାଏ। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧ ଯଦି ବୁଝେଇଲେ, ତାହେଲେ ସମ୍ବନ୍ଧ ପଦ ବିଭକ୍ତି ଲାଗିଥାଏ। ଓକେ, ବୁଝିହେଲା? 11 ନମ୍ବର ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। କାଲି ତମେ ଘରେ ନଥିଲ। ଦୁଇଟା ବାକ୍ୟ ଦେଇଛି ଦେଖ। ପ୍ରଥମେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। କ'ଣ ହେଲା? ଚନ୍ଦ୍ରମୋହନ, ଭଲସେ ବୁଝ ଏଇଟାକୁ। ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦେଖ, ଗଲା ପରେ, ଗଲା ହେଲା କ୍ରିୟା ହେଲା, ନାହିଁଟା କ'ଣ କରିଛି? ତା ପରେ ବସିଛି, ବସିଛି ନା? କିନ୍ତୁ ସେଇ ନା ଶବ୍ଦ କାଲି ତମେ ଘରେ ନଥିଲ, ଥିଲର ପୂର୍ବରୁ ନ ବସିଲା। ଏଠି ନାହିଁଟା ପରେ ବସିଲା, ନଟା କିନ୍ତୁ କ୍ରିୟାର ପୂର୍ବରୁ ବସିଲା। ନାହିଁଟା ନର କ୍ରିୟାର ପରେ ବସିଛି, ନଟା କ୍ରିୟାର ପୂର୍ବରୁ ବସିଛି। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, ନ କ୍ରିୟା ପୂର୍ବରୁ। ବୁଝିହେଲା? ତାହେଲେ ତାମାନେ ଯଦି ନାହିଁର ପ୍ରୟୋଗ କରାଯାଉଛି, ତାହେଲେ କ୍ରିୟାର ପରେ ବସିବ। ଯଦି ନର ପ୍ରୟୋଗ କରାଯାଉଛି, ତାହେଲେ କ୍ରିୟାର ପୂର୍ବରୁ ବସିବ। ଓକେ, ତାପରେ 12 ନମ୍ବର ଦେଖ, ରାଘବ ସୁଦାମଙ୍କୁ ବେତରେ ପିଟିଲେ। ରାଘବ ବେତରେ ସୁଦାମଙ୍କୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟୀରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ଏଠି କ'ଣ ହେଲା ପିଲେ ବୁଝ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହେଇଛି। ଏଠି କ'ଣ ହେଲା ଦେଖ, ରାଘବ ସୁଦାମାଙ୍କୁ ବେତରେ ପିଟିଲେ। ରାଘବ ସୁଦାମାଙ୍କୁ, ଏଠି ଏଇଟା କେଉଁ କାରକ ହେଇଛି? ଏଇଟା ହେଉଛି କରଣ କାରକ। କ'ଣ ପିଲେ? ରାଘବ ସୁଦାମାଙ୍କୁ ପିଟିଲେ। କେଉଁଥିରେ ପିଟିଲେ ନା ବେତରେ। ବେତ ହେଉଛି ଗୋଟେ କରଣ କାରକ। ଓକେ, ବେତ ହେଉଛି କ'ଣ ପିଲେ ନା କରଣ କାରକ। କାହିଁକିନା ଯେଉଁ କରଣ କାରକ କ'ଣ ପଢ଼ିଛ ଯଦି ନାଇନ୍ଥ କ୍ଲାସ୍ରେ ଜାଣିଥିବ ଯେ କରଣ କାରକ ହେଉଛି ଯାହା ମାଧ୍ୟମରେ ଆମେ କାର୍ଯ୍ୟଟିକୁ କରିଥାଉ, ସେ କରଣ କାରକ ହେଲା। ତେଣୁକରି ଏଠି ରାଘବ ସୁଦାମାଙ୍କୁ ବେତରେ ପିଟିଲେ। ତାହେଲେ କେଉଁଥିରେ ପିଟିଲେ? କାହା ମାଧ୍ୟମରେ ପିଟିବା କାମ କରିଛନ୍ତି? ତାହେଲେ ବେତରେ। ରାଘବ ବେତରେ ସୁଦାମାଙ୍କୁ ପିଟିଲେ, ସେମ୍ କଥା। ରାଘବ ପିଟିଲେ ସୁଦାମାଙ୍କୁ କେଉଁଥିରେ ନା ବେତରେ। ବାପା ଗୋପାଳକୁ ବହିଟିଏ ଦେଲେ। ହେଲା, ଏଇଟା କ'ଣ? ସମ୍ପ୍ରଦାନ କାରକ। କାହାକୁ କିଛି ଦିଆଗଲେ ସମ୍ପ୍ରଦାନ କାରକ ହୁଏ। ତାହେଲେ ବାପା ଗୋପାଳକୁ ଦେଲେ, କ'ଣ ଦେଲେ ନା ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ, ସମ୍ପ୍ରଦାନ କାରକ। ନରେଶ ବ୍ୟବସାୟରୁ ରୋଜଗାର କରୁଛି। ବ୍ୟବସାୟରୁ ଏଇଟା ହେଲା ଉପାଦାନ କାରକ ହେଲା, ଯେଉଁଟା ଅଲଗା ମାନେ ଅଲଗା ହେବା ଅର୍ଥରେ ବ୍ୟବହାର କରାଯାଏ। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ଆଉ ଅଧିକରଣ କାରକ କ'ଣ? ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। କହିଥିଲି ଅଧିକରଣ ଟିକେ ପୂର୍ବରୁ ଯେ ଗୋଟେ ଜାଗାକୁ ଆକ୍ୱାର କଲା, ସେ ଘରେ ଯାଇକି ଦେଖା କରିଛି। ମିତା ଘରେ ଶିକ୍ଷକଙ୍କୁ ଦେଖା କଲା। ଓକେ, ଏଇ ସବୁ ପରେ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ଦେଖ, ଏଇ ସବୁ ଯାକ ପଦ କେଉଁଠି ଲାଗିଛି ପିଲେ ଦେଖିଲ। ରାଘବ ସୁଦାମାଙ୍କୁ ବେତରେ ପିଟିଲେ, କର୍ମର ପରେ ବେତରେ ରାଘବ ପିଟିଲେ କାହାକୁ? ସୁଦାମାକୁ। ସୁଦାମା ହେଲା କର୍ମ, ତାପରେ ବସିଛି। ଦେଖ, ଗୋପାଳକୁ, ୟା ତ କର୍ମର ପରେ ବସିବ, ନହେଲେ ପୂର୍ବରୁ ବି ଗୋପାଳ। ଏଠି କିନ୍ତୁ ସୁଦାମାଙ୍କୁ ବେତରେ, ବେତରେ ସୁଦାମାଙ୍କୁ, ସୁଦାମା ହେଲା କର୍ମ, ତା ପୂର୍ବରୁ ବସିଲା। ବସିଲା ନା ନାହିଁ? ବୁଝୁଛ? ଏଠି ମୁଖ୍ୟ କଥା କହିବାର, ପୁରା କହିବାର କଥା ହେଉଛି ଯେ ଏଇସବୁ କାରକ ଗୁଡ଼ାକ ପଦର କର୍ମର କାରକର ପଦ କର୍ମର ପରେ ବା ପୂର୍ବରୁ ବସେ। ବା ଆଗେ ଡିସାଇଡ଼୍ କରିନେବ କର୍ମ କିଏ। ମୁଁ କହିଛି, କର୍ତ୍ତା କ୍ରିୟାର ଫଳ ଯାହା ଉପରେ ପଡ଼ିଲା ସେ ହେଲା କର୍ମ। ତେଣୁ ଏଇ ସବୁଯାକ କର୍ମର ୟା ତ ପୂର୍ବରୁ ବସିବ, ନହେଲେ ପରେ ବସିବ। ଏଇ ଯେଉଁ ଅଧିକ ଏଇ ଯେଉଁ କାରକ ଚିହ୍ନ ଗୁଡ଼ାକ କର୍ମର ୟା ତ ପୂର୍ବରୁ ବସିବ, ନହେଲେ ପରେ ବସିବ। ବୁଝିହେଲା? ତମର ସରିଯାଇଛି ପିଲେ। କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ ମାରିଦେବି। ତମର ଏଇ ଚାପ୍ଟରଟା ସରିଯାଇଛି। ଫିର୍ ବି ଯଦି ତମର କିଛି ଡାଉଟ୍ ରହେ, ତାହେଲେ ତମେ ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ତାର ଆନ୍ସର୍ ଡେଫିନେଟଲି ଦେବି। ଆଉ ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ବି ସେ ମୁଁ ତମର ଅପଲୋଡ଼ କରିବି। ଠିକ୍ ଅଛି, ଆଜି ପାଇଁ ଏତିକି। Thank you, bye.